ରାନୀ ପଣ୍ଡା ଯୋଉଠି ଠିଆ ହବ, ସେଠି ଲୋକଙ୍କ ଭିଡ଼ ଲଗେଇବ। ରାନୀ ପଣ୍ଡା ଯୋଉଠି ନାହିଁ, ସେଠି ଚେୟାର ଫାଙ୍କା। ଆଜ୍ଞା, ଏମାନେ ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି ପଦେ ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ଘର ଭିତରେ ପଶିଯିବେ। 50-55 ବର୍ଷ ହେଲାଣି, ନାତି ନାତୁଣୀ ଖେଳିଲେଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖନ୍ତି। ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୋ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ମୋ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍ କରିବି?
ଆଉ ଯୋଉ କାନ କାମୁଡ଼ିଥିଲ, ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ଏ ଲୋକମାନେ ରାନୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡ଼ି ଯାଉଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାନୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳି ଖାଇଲା ଗୋଳି। ଇଏ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲି, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାରୁଆଟା। ହଁ, ତମେ ଯାତ୍ରାକୁ କାଇଁ ବନ୍ଦ କରିବନି? ଆରେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ଡାଟା ପକେଇଦେଲ, ସ ସ ସ ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ମା ଯା, ପର ଘଇତା ଧରି ବୁଲୁଛ। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅସ୍ପୃଶ୍ୟତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅସତ ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା। ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଠି ଯଦି ଅସୁବିଧା ନୁହେଁ, ଯାତ୍ରାରେ ଏମିତି କଥା ଦର୍ଶକ ମନୋରଞ୍ଜନ କରିଦେଲେ କଣ ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆବେ ଶଳା, କୋଉ ସରକାର ବେ? ଶଳା, ସରକାର ମାଇକ୍ ଠିଆ ହେଇଛି, କୋଉ ସରକାର? 2024 ଇଲେକ୍ସନ ପରେ ରାନୀ ପଣ୍ଡା ଓଡ଼ିଶା ମୁଖ୍ୟମନ୍ତ୍ରୀ। କଥା କହୁଛି ମତେ। ଆରେ, ଯାତ୍ରାରେ ଛାତି ହୋଇ ନାଚିଥିଲେ, ସେଇଟା କହୁଛନ୍ତି ଅସୁବିଧା।
ଇଏ ହଉଛି ଧର୍ମଜୟ। ଇଏ ମୋତେ କହିଲା, "ରାଣୀ, ମୋ ଅନୁଷ୍ଠାନ ନାଚିବି।" ମୁଁ ହଁ, ନାଚିବି, କମ୍ ଟଙ୍କା ଦେବ ବୋଲି କହିଲା।